ମଦ ବେପାରୀଙ୍କୁ ମହିଳାଙ୍କ ବିରୋଧ। ମଦ ବେପାରୀଙ୍କୁ ବିରୋଧ କରି ବାଲେଶ୍ୱର ଜିଲ୍ଲା କମର୍ଦା ଥାନାର ଦ୍ୱାରସ୍ଥ ହେଲେ 50ରୁ ଉର୍ଦ୍ଧ୍ୱ ମହିଳା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁ ଗ୍ରାମରେ ଦୀର୍ଘ ଦିନ ଧରି ଚୋରା ମଦ ବିକ୍ରି ହୋଇଆସୁଛି। ଏଥିସହିତ ମଦ ପିଇ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହୋଇ ମହିଳାମାନେ ଥାନାର ଦ୍ୱାରସ୍ଥ ହେଉଛନ୍ତି। ପୂର୍ବରୁ ଗାଁରେ ମହୁଲି ମଦ ବିକ୍ରିକୁ ବିରୋଧ କରି ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏକ ବୈଠକ ବସିଥିଲା। କିନ୍ତୁ କିଛି ସୁଫଳ ମିଳିନଥିଲା। ପୁଣି କିଛି ଦିନ ପରେ ଅଞ୍ଚଳରେ ଚାଲିଥିଲା ମଦ ବିକ୍ରି, ଯାହାଫଳରେ ଖଟିଖିଆ ଦିନ ମଜୁରିଆ ପରିବାରର ପିଲାମାନେ ଘରୁ ଟଙ୍କା ପଇସା ଚୋରି କରି ମଦ ପିଇ ମାଙ୍କୁ ମାରପିଟ କରୁଛନ୍ତି। ତେଣୁ ଅଞ୍ଚଳରେ ମଦ ବେପାରକୁ ରୋକିବାକୁ ବାସୁଳି ମାତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଶେଷରେ କମର୍ଦା ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି। କମର୍ଦା ଥାନା ଅଧିକାରିଣୀ ଲୋପାମୁଦ୍ରା ପଣ୍ଡା ଘଟଣାର ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।